ବ୍ୟାଘ୍ର ବଚନର ଅନନ୍ୟ ପ୍ରୟାସରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ନେଇ ଆଜିର ଦିନରେ ପ୍ରଥମାଷ୍ଟମୀର ଚାଲନ୍ତୁ ଜାଣିବା ଓଡ଼ିଶାର କଥା ଆଉ ପ୍ରଥା। ଆଜିର ଦିନରେ ପ୍ରଥମାଷ୍ଟମୀରେ ଓଡ଼ିଶାର ସମସ୍ତ ଘରେ ଘରେ ପ୍ରଥମ ସନ୍ତାନର ଶୁଭ ଆଉ ମଙ୍ଗଳ କାମନା କରିଥାନ୍ତି। ମାମୁଁ ଘରୁ ଆସିଥିବା ନୂତନ ପୋଷାକ ପିନ୍ଧି ପରିଧାନ କରି ସେମାନେ ଉତ୍ସବମୁଖର ହୋଇଥାନ୍ତି। ଆଜି ଦିନରେ ଆମେ ଦେଖିଛୁ ଗଣେଶ ଏବଂ ମାତା ଷଷ୍ଠୀଙ୍କର ପୂଜା ଘରେ ଘରେ ହୋଇଥାଏ। ତତ୍ ସହିତ ଏହାକୁ ମଧ୍ୟ ପାପନାଶିନୀ ଅଷ୍ଟମୀ, କାଳଭୈରବ ଅଷ୍ଟମୀ ଏବଂ କୃଷକ ମାଧ୍ୟମ ମଧ୍ୟରେ ଏହାକୁ ଶୁଭାଙ୍ଗିନୀ ଅଷ୍ଟମୀ ରୂପରେ ପାଳନ କରାଯାଇଥାଏ। ପ୍ରଭୁ ଲିଙ୍ଗରାଜ ଏବଂ ପ୍ରଭୁ ଜଗନ୍ନାଥ ମନ୍ଦିରରେ ଯଥାରୀତି ପ୍ରଥା ଅନୁସାରେ ବି ପଢ଼ୁଆ ପର୍ବ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ ପ୍ରତିଟି ମନ୍ଦିରମାନଙ୍କରେ। ତେବେ ଏଇଭଳି ପରମ୍ପରା ସଂସ୍କାରକୁ ନେଇ ଭିଡ଼ିଓ ବା କଥାକୁ ଜାଣିବା ପାଇଁ ଆମ ସହିତ ଆପଣ ଯୋଡ଼ି ହୁଅନ୍ତୁ। ବ୍ୟାଘ୍ର ବଚନର ଇଏ ହେଉଛି ଅନନ୍ୟ ପ୍ରୟାସ। ଗର୍ବରେ କହିବା, ଆମେ ଓଡ଼ିଆ, ଆମେ ବଢ଼ିଆ, ଆମ ଭାଷା ବଢ଼ିଆ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।